15ରେ ମିଳିବ ମୁଧୁବାବୁ ପେନସନ ଯୋଜନା। ଜାରି ହେଲା ସୁଭଦ୍ରା ଯୋଜନା ଏସ୍ଓପି। ସ୍ୱାଧୀନତା ଦିବସର ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମୁଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ। ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 15 ତାରିଖ ନୂଆ ହିତାଧିକାରୀଙ୍କ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଛି। ଯେବେ ପରିବର୍ତ୍ତ ସୁଦ୍ଧା ଏନେଇ ଯେକୌଣସି ସରକାରୀ ଘୋଷଣା କରିନାହିଁ। ବିଜେପି ନିର୍ବାଚନ ସମୟରେ ଭତ୍ତା କରିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟବସାୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସଙ୍କୁ 3500 ଭତ୍ତା ମିଳିବ। ଏହା ପୂର୍ବରୁ ସରକାର ରାଜ୍ୟରେ ମୁଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28 ଲକ୍ଷରୁ 61 ହଜାର ହିତାଧିକାରୀ ଥିଲେ ବେଳେ ବର୍ତ୍ତମାନ ଏହା 4 ଲକ୍ଷରୁ 13 ହଜାର ବୃଦ୍ଧି ଘଟିଛି। ତେବେ ଅଗଷ୍ଟ 15 ତାରିଖ ନୂଆ ହିତାଧିକାରୀ ଭତ୍ତା ରାଶି ମିଳିବ ବଜେଟରୁ ଜଣାପଡ଼ୁଛି। ସେହିପରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୟାନ ଆସିଛି। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ଭ୍ରମିତ ହୋଇଛନ୍ତି ନାହିଁ। ଆସନ୍ତା 15 ତାରିଖରେ ଏନେଇ ଏସ୍ଓପି ଆସିବ। ସୁଭଦ୍ରା ଯୋଜନା ନେଇ ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଭ୍ରମିତ ଓ ନକିବାକୁ ସେହି ପରାମର୍ଶ ଦେଇଛନ୍ତି। ଆବେଦନ ପ୍ରକ୍ରିୟା ଅତି ସରଳ ରହିବ, କେହି ଭ୍ରମିତ ହୋଇ ହୁଅନ୍ତିନି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ନେଇ ଲୋକଙ୍କ ମତାମତ ନିଆଯିବ, ଏହାପରେ ସାର୍ବଜନିତ ହେବ। ସାରା ରାଜ୍ୟରେ 10 କ୍ଲଷ୍ଟରରେ ଲୋକମାନଙ୍କ ଠାରୁ ମତଦାନ ନିଆଯିବ। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ ହେବ। ସାଧାରଣତଃ ଲୋକଙ୍କ ମତାମତ ପରେ ସୁଭଦ୍ରା ଏସ୍ଓପି ସାର୍ବଜନିକ ହେବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆମ ଏହି ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।